ନାରାୟଣ ନାରାୟଣ ବୋଲ ଆନନ୍ଦ କୁମାର ହରି ବୋଲ। ବିଷୟ ଥିଲା ଭଲ ମଣିଷଟିଏ କେମିତି ହବା। ମାତୃ ପେଟରେ ଯେଉଁଦିନ ଜୀବ ରହିଲା, ସେଇ ଦିନଠୁ ତାର ଭାଗ୍ୟ ଲେଖା ହେଇଗଲା, ସେ ଭଲ ହବ କି ଖରାପ ହବ। ମା ମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଶୁଣନ୍ତୁ। ଆମ ଶିଶୁ ଆମର କର୍ତ୍ତବ୍ୟ ବହିଟି ଲେଖାଯାଇଛି, ଯୋଉ ବହିଟା 35 ବର୍ଷର ଗବେଷଣା ଲବ୍ଧ ଜ୍ଞାନକୁ ଦିଆଯାଇଛି। ମୁଁ ତ ଆଜି ଦୁର୍ଭାଗ୍ୟବଶତଃ ବହିଟା ଆଣିପାରିଲିନି, ଆପଣମାନଙ୍କୁ କେତେ ଜଣ ଦିଆ ହେଇଯାଇ ପାରିଥାନ୍ତା। ସେ ବହିରେ ଗୋଟିଏ ଭଲ ମଣିଷ ତିଆରି କରିବା ପାଇଁ ଯେଉଁ କଳା, ଯେଉଁ ବିଚାର, ଯେଉଁ ବିଶ୍ୱାସ ଏବଂ ଯେଉଁ ତଥ୍ୟ ସବୁ କିଛି ଅଛି। ମୁଁ ତା ଦେହରୁ ଚୁମ୍ବକୀୟ କେବଳ କେତୋଟି କଥା ରଖିବି, ବେଶୀ ସମୟ ତ ନାହିଁ ଆମ ହାତରେ। ସେ କଥାକୁ ଆପଣ ଶ୍ରବଣ କରିବେ ଏବଂ କାମରେ ମଧ୍ୟ ଲଗେଇବେ। ତେଣୁ ଗୋଟିଏ କଥା ହେଲା, ଭଲ ମଣିଷ କାହାକୁ କହିବା? ଯାହା ପାଖରେ ମଣିଷ ପଣିଆ ଥିବ, ମାନବତା ଥିବ, ବିଚାରଶୀଳତା ଥିବ, ବିବେକାନୁମୋଦିତ ଜ୍ଞାନ ଥିବ। କେବଳ ଜନ୍ମ ଦେଇଦେଲେ ଗୋଟିଏ ପିଲାଟିଏ ମଣିଷ ହେଇଯାଏନି। ମଣିଷ ଭଳିଆ ମଣିଷ କରିବା ପାଇଁ ଆମର ସେତିକି ଧୀ ବୁଦ୍ଧି ସମ୍ପନ୍ନ ବିଚାରଶୀଳତା ଦରକାର। ମନେ କରନ୍ତୁ, ଆଗାମୀ ପଡ଼ିଆରେ ଲକ୍ଷେ ଲୋକ ବସିଛନ୍ତି, ଆଉ ସେ ଲକ୍ଷ ଲୋକଙ୍କ ଭିତରେ ଗୋଟେ ସଭା ହେଇଛି, କଲେକ୍ଟର ଜଣକୁ ସମ୍ମାନିତ କରିବେ। ସେ ଲୋକଟି କିଏ ନା ଆପଣଙ୍କର ପୁଅ କିମ୍ବା ଝିଅ। ଭଲ କଲେକ୍ଟର ହିସାବରେ ବା ଭଲ ପୋଲିସ ଅଫିସର ହିସାବରେ କିମ୍ବା ଭଲ ଡାକ୍ତର ହିସାବରେ ତାକୁ ରାଷ୍ଟ୍ରପତି ସମ୍ମାନ ଦିଆଯାଉଛି। ଆଉ ସେ ଯେତେବେଳେ ସମ୍ମାନ ପାଇଲା, ଗୋଲ୍ଡ ମେଡାଲ ପାଇଲା, ମାଇକ୍ରୋଫୋନ ଧରି କହିଲା, ଆପଣମାନେ ଜାଣିଛନ୍ତି, ଆଜି ମୁଁ ଯୋଉ ଏତେ ବଡ଼ ପାହାଚକୁ ଆସିଲି, ଏଥିପାଇଁ ଦାୟୀ ହେଉଛନ୍ତି ମୋର ବାପା ଆଉ ମା। ତାଙ୍କ ଆଶୀର୍ବାଦରୁ, ତାଙ୍କ କାରଣରୁ ମୁଁ ଆଜି ଏତେ ବଡ଼ ଉପରକୁ ଗଲି। ଆପଣ ଆଗ ଧାଡ଼ିରେ ବସିଥିବେ, ସେ ମାଇକ୍ରୋଫୋନ ଧରିକିରି କହିବେ, ତଳକୁ ଓହ୍ଲେଇ ଆସିକିରି ପାଦ ଛୁଇଁକିରି ପ୍ରଣାମ କରିବେ। ଆପଣ କେମିତି ଲାଗିବ? ଆନନ୍ଦାଶ୍ରୁ ବହିଯିବ। ଆହା, ପାଖ ଲୋକ କଥା ହଉଥିବେ, ଆରେ ଇଏ କିଏ ଜାଣିଛ? ଇଏ ସେ କଲେକ୍ଟରଙ୍କର ମା, ଇଏ ହଉଛନ୍ତି କଲେକ୍ଟରଙ୍କର ବାପା। ଆପଣଙ୍କୁ ଆଗରୁ କେହି ଚିହ୍ନି ନଥିଲେ। ପୁଅ ଯେତେବେଳେ ସ୍ୱର୍ଣ୍ଣ ପଦକ ପାଇଲା, ସମ୍ମାନିତ ହେଲା, ସେତିକି ବେଳେ ସମସ୍ତଙ୍କୁ ଚିହ୍ନିଲେ। ଯୋଉ ପୁଅ ବାପ ମାର ପରିଚୟ ସୃଷ୍ଟି କରେ, ସେ ବାପ ମା ଧନ୍ୟ, ସେ ଗର୍ଭ ହଉଛି ଧନ୍ୟ ଯେ ଏଇଭଳି ଏକ ପିଲାଟି ସନ୍ତାନ ଜନ୍ମ ଦିଏ। ୟାକୁ କହନ୍ତି ମଣିଷ ପଣିଆ। ବହୁତ କଷ୍ଟ କରିକିରି ବାପା ମା ପାଠ ପଢେଇବେ। ଏବେ ଛତିଆ ବୃଦ୍ଧାଶ୍ରମ ସହିତ ମୁଁ ଜଡ଼ିତ ଅଛି। ଛତିଆ ବୃଦ୍ଧାଶ୍ରମକୁ ଯାଇଥିଲି। ଜଣେ ବୃଦ୍ଧ ଲୋକଟି, 60-70 ବର୍ଷର ବୃଦ୍ଧ, ଚୁଟି ପାଚି ଯାଇଛି, ଚକଚକ ଗୋରା ତକ୍ ତକ୍ ଦେହ, ବସିଛନ୍ତି। ତାଙ୍କ ପାଖକୁ ଗଲି, ମୁଁ କହିଲି, ବାବା, ଆପଣ ବୃଦ୍ଧାଶ୍ରମରେ କାହିଁକି ଅଛନ୍ତି? ଆପଣ ଘର କୋଉଠି? ସେ ଭଦ୍ରକ ପାଖରେ କୋଉ ଗାଁ କହିଲେ। ଆପଣ ବୃଦ୍ଧାଶ୍ରମରେ କାହିଁକି ଅଛନ୍ତି? ତେଣୁ ସେ କହିଲେ, ବାବା, ସତ କଥା କହିବି? ମୁଁ କହିଲି, କୁହନ୍ତୁ। ନା, ମୋର ଚାରି ପୁଅ ଚାରି ବୋହୂ, ଛୋଟିଆ ଘର ନୁହେଁ। ଚାରି ପୁଅଙ୍କୁ ପାଠ ପଢାଇଲି। ବାଙ୍ଗାଲୋରରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଛି, ଗୋଟିଏ ପୁଅ ଡାକ୍ତର ଅଛି ଭେଲୋର ନା ଗୋଟେ କୋଉଠି କହିଲେ, କୋଉଠି ବାହାରେ ଗୋଟେ କୋଉଠି। ଆଉ ଦିଟା ପୁଅ ସେମିତି ବହୁତ ବଡ ବଡ, ଜଣେ ବ୍ୟବସାୟ କରୁଛି ଇତ୍ୟାଦି। ତଥାପି ଆପଣ ବୃଦ୍ଧାଶ୍ରମରେ କାହିଁ ରହିଲେ? ନା, କଣ କହିବି ବାପ, ଚାରି ପୁଅ ଯାକ ବାହା ହେଇକିରି ନିଜ ଜାଗାରେ ରହିଲେ, କେହି ଗାଁକୁ ଆସିଲେନି। ଆମେ ବୁଢା ବୁଢୀ ଏକୁଟିଆ ଦି ଜଣ, ପଡୋଶୀ ଆମର ଆଉ କେହି ନାହାନ୍ତି, ଅନ୍ୟ ଭାଇମାନଙ୍କର ପିଲାମାନେ ତାଙ୍କର ବାହାରେ ଅଛନ୍ତି। ତେଣୁ ଯୋଉ ଭିଟା ମାଟି ଖଣ୍ଡକ ଥିଲା, ତାକୁ ଛାଡିକିରି ଯିବା ପାଇଁ ଇଚ୍ଛା ହେଲାନି, ଆମେ ସେଇଠି ପଡି ରହିଲୁ। ତା ମାର ଦେହ ଖରାପ ହେଲା। ଯେତେବେଳେ ଫୋନ କଲି, ପିଲାମାନେ କହିଲେ, ଇଏ କହିଲା ମତେ ବେଳ ନାହିଁ, ସିଏ କହିଲା ମତେ ବେଳ ନାହିଁ। ମଝିଆ ପୁଅ ଟିକେ ଭଲ ପାଏ, ସିଏ କହିଲା, ବାପା, କେତେ ପଇସା ଲାଗିବ, ମୁଁ ପଠେଇ ଦଉଛି, ମୋର ଜଣେ ସାଙ୍ଗ ଅଛି, ତା ଫୋନରେ ଫୋନ ପେ ରେ ପଠେଇଦେବି, ଆଉ ସେ ପଇସା ନେଇ ତୁମକୁ ଦେଇ ଆସିବ। ଇଏ ବାପା କହିଲେ, ବାବୁରେ, ସେ ଫୋନ ପେ ର ପଇସା ଆସିକିରି କଣ ତୋ ମା ମୁହଁରେ ପାଣି ଦବ? ମୋର ସେ ପଇସା ଦରକାର ନାହିଁ। ଅଭିମାନ କଲା ବାବା, ତୁ ଯଦି ପାରୁଛୁ ଆସେ, ପହଞ୍ଚ ତୁରନ୍ତ। 3 ଦିନ ଚାଲିଗଲା, ଚତୁର୍ଥ ଦିନକୁ ବୁଢୀ ହରିଓମ ତତ୍ସତ ହେଇଗଲା। ଖବର ପାଇଲେ, କହିଲେ, ଆଉ ଆମେ କାହିଁକି ଯିବୁ, ମା ତ ମରିଗଲାଣି, ଗଲେ ଆଉ କଣ ଅଧିକ ହବ, ଆମେ ଏଇଠି ଶୁଦ୍ଧି ହେଇ ପଡୁଛୁ। ଚାରି ପୁଅ ଯାକ ଆସିଲେନି। ସେ ପୁଅ ତାକୁ ଫୋନ କରୁଛି ତୁ ଯା, ସେ କହୁଛି ତୁ ଯା, କେହି ଆସିଲେନି। ବୁଢା କାହାକୁ ଫୋନ କଲାନି, କିଛି କଲାନି। ବୁଢୀର ଶୁଦ୍ଧିକ୍ରିୟା କମ୍ପ୍ଲିଟ କରିଦେଲା।
ଯୋଉ ପଇସା ତା ପାଖରେ କିଛି ଥିଲା, ସେ ଜମିକି ବିକ୍ରି କରି ସେ ପଇସା ଗୋଟା ସ୍କୁଲକୁ କିଛି ଦାନ କଲା। ଆଉ କିଛି ପଇସା ଧରି ଆସି ଛତିଆ ବୃଦ୍ଧାଶ୍ରମରେ ଅଛି। ମୁଁ ତ ଦେଖିଲି, କହିଲେ, ମଉସା, ଯଦି ମନ ଭିତରେ ଏତେ କଷ୍ଟ ଅଛି, ଚାଲ ମୁଁ ତୁମ ପୁଅକୁ ବୁଝେଇକିରି ଆଉ ସେଠି ଛାଡ଼ିଦେବି, ବାଙ୍ଗାଲୋର ଚାଲ, ମୁଁ ଟିକେଟ କରିଦେବି। ନା, ସେ ନର୍କକୁ ମୁଁ ଯିବି ନାହିଁ ବାବା, ମତେ ସେଟା କଥା କୁହନ୍ତୁ ନାହିଁ। ବାପ ତାଙ୍କ ପାଇଁ ମରିଯାଇଛି, ଆଉ ପୁନର୍ବାର ମୋ ପିଲାମାନଙ୍କୁ ମୁଁ ଦେଖିବାକୁ ଚାହୁଁନି। ତେଣୁ ମୁଁ ଗରିବ ଘରର ଲୋକ, ମୋର ଖାଇବାକୁ ପାଉନି ବୋଲି କହିକିରି ଅଛି। ଦୟାକରି ମୁଁ ହାତ ଯୋଡୁଛି, ମୋର ଏଇ ଇତିହାସକୁ ଆପଣ ଉନ୍ମୋଚନ କରନ୍ତୁ ନାହିଁ। ମୋ ଆଖିରୁ ଲୁହ ଗଳି ପଡ଼ିଲା ଯେତେବେଳେ ସେ କହିକିରି କାନ୍ଦୁଥାଏ। ଲୁହ ପୋଛିଦେଲି, ମଉସା, ଚିନ୍ତା କରନ୍ତୁନି। ଚାରିଟା ପୁଅ ନ ପଚାରିଲେ କଣ ହେଲା, ଏଠି ତ ଶହ ଶହ ପୁଅ ଅଛନ୍ତି, ମୁଁ ତୁମର ପୁଅ। ଯେତେବେଳେ ଇଚ୍ଛା ହବ ମତେ ଫୋନ କରିବେ। ମଝିରେ ମଝିରେ 2 ମାସରେ ଥରେ ଯେତେବେଳେ ମୁଁ ସେପଟରେ ଯାଏ, ବୁଢାକୁ ଦେଖା କରି ଆସେ। ଆପଣ ଚିନ୍ତା କରନ୍ତୁ, ପିଲାମାନଙ୍କୁ ମଣିଷ କରିବେ ତ? ପାଠ ପଢେଇବ, ବାପକୁ ବେଳ ନଥିବ, ମାକୁ ବେଳ ନଥିବ, 24 ଘଣ୍ଟା ପିଲା ପିଛା ଲାଗିଥିବ। ଆଜିକାଲି ପିଲା ପଢନ୍ତିନି, ବାପା ମା ପଢନ୍ତି। ଲାଗି ପଡିକିରି ମୋ ପୁଅ ଫାଷ୍ଟ ହେବା ଦରକାର। ଫାଷ୍ଟ ହେଲା ପରେ ପୁଅ ଚାକିରି କରିବ କୋଉଠି? ଡାକ୍ତର ହବ, ନହେଲେ ଇଞ୍ଜିନିୟର ହବ, ବାହାରକୁ ଯିବ, ଆମେରିକା ଯିବ, ଜର୍ମାନ ଯିବ। ଆଉ ସେଠି ବେଳ ନଥିବ ମା ସାଙ୍ଗରେ ବାପା ସାଙ୍ଗରେ ପଦେ କଥା ହେବା ପାଇଁ। ଏଇଥିପାଇଁ ମୁଁ ଜନ୍ମ କରିଥିଲି ଛୁଆ। ବ୍ରେନ୍ ଡ୍ରେନ୍ ହଉଛି। ଆଜି ଭାରତ ବର୍ଷ ଦରିଦ୍ର କାହିଁକି ନା ଭାରତ ବର୍ଷର ବ୍ରେନି ପିଲାମାନେ ଆଜି ବିଦେଶ ଭୂମିରେ ବଡ଼ ହେଇଛନ୍ତି। ଆମେରିକାର ସବୁଠୁ ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଡାକ୍ତର ହଉଛନ୍ତି ଭାରତୀୟ। ଜର୍ମାନ, ଜାପାନ, ରୁଷିଆ, ସବୁଠୁ ବଡ଼ ବଡ଼ ବୈଜ୍ଞାନିକ, ଯେତେ ସବୁ ବ୍ରେନ୍ ତିଆରି ହଉଛି ଭାରତ ବର୍ଷରୁ କାମ କରୁଛନ୍ତି ସେଠି। ପଇସା ପାଇଁ ମା ମାଟିକୁ ଭୁଲି ସେମାନେ ଚାଲିଯାଆନ୍ତି। ଯୋଉ ପଇସା ମା କୋଳରୁ ଛୁଆକୁ ଛଡେଇ ନିଏ, ଯୋଉ ବିଦ୍ୟା ପିଲାକୁ ଭାରତ ଦେଶରୁ ବିଦେଶ ଭୂମିକି ନେଇଯାଏ, ସେ ପାଠ ଆମର ଦରକାର ନାହିଁ। ସେମିତିଆ ଛୁଆ ଆମକୁ ଦରକାର ନାହିଁ, ଭଲ ମଣିଷଟିଏ ଦରକାର। ମା ମାନେ, ମୁଁ ହାତ ଯୋଡ଼ିକିରି ଅନୁରୋଧ କରୁଛି, ପିଲାକୁ ବଢିଆ ପଢାନ୍ତୁ, କିନ୍ତୁ ମଣିଷ ପଣିଆ ନ ଶିଖେଇଥିବାରୁ, ରାଷ୍ଟ୍ରୀୟ ଚେତନା ନ ଦେଇଥିବାରୁ ସେ ପିଲା ଅମଣିଷ ହେଇଯାଇଛି। ବିଦେଶୀ ଭୂମିକି ଗଲେ ସେମାନେ ମାକୁ ପଚାରନ୍ତିନି, ମା ମାଟିକି ପଚାରନ୍ତି ନାହିଁ। ତେଣୁ କୋଉ ପିଲା ଆମର ଦରକାର? ବହୁତ ପାଠ ପଢିକିରି ଗଞ୍ଜେଇ ଖାଇବ, ମଦ ଖାଇବ, ବାହାରେ ବୁଲିବ, ସ୍ତ୍ରୀ କି ପିଟିବ, ଏଇଭଳିଆ ପୁଅଟିଏ ଦରକାର? ଅମଣିଷ ଛୁଆ ଆମକୁ ଦରକାର ନାହିଁ, ଭଲ ମଣିଷଟିଏ ଦରକାର। ତେଣୁ ଭଲ ମଣିଷଟିଏ କରିବା ପାଇଁ ସେଥିପାଇଁ ଦାୟୀ ହଉଛନ୍ତି ମା ଆଉ ବାପ। ଯଦି ମା ବାପ ଚିନ୍ତା କରିବେ, ଗୋଟେ ନୂଆ ଜେନେରେସନ ସୃଷ୍ଟି କରନ୍ତୁ, ଯୋଉ ଜେନେରେସନରେ ଯୋଉ ପିଲାମାନେ ଆସିବେ ତାଙ୍କର ବ୍ରେନ୍ ପାୱାର 100 ଗୁଣା ଅଧିକ ହେଇଥିବ। ସେଇ ପିଲାମାନେ ମଣିଷ ଭଳିଆ ମଣିଷ ହେବେ। ଗୋଟେ ଇଞ୍ଜିନ ଯେମିତି ଡବାକୁ ଟାଣି ନିଏ, ଗୋଟିଏ ପିଲା ଯଦି ଆପଣ ତିଆରି କରି ଛାଡ଼ିଦେବେ, ସେ କୋଟିଏ ଜୀବନକୁ ବଞ୍ଚେଇ ପାରିବ। ସେ ମଣିଷ କେମିତି ତିଆରି ହେବ? ସେଥିପାଇଁ କ୍ଷେତ୍ର ପ୍ରସ୍ତୁତି ଦରକାର। ଜମିରେ ଭଲ ଗଛଟିଏ ହବ, ସେଥିପାଇଁ ମାଟି ଭଲ ଥିବା ଦରକାର, ଆଲୋକ ଭଲ ଥିବା ଦରକାର, ପାଣି ପବନ ଭଲ ଥିବା ଦରକାର, ସାର ପଡ଼ିଥିବା ଦରକାର। ଠିକ ସେଇଭଳି ପିତାମାତା କ୍ଷେତ୍ର ପ୍ରସ୍ତୁତି କଲା ପରେ ଯେତେବେଳେ ମାତୃଗର୍ଭରେ ବିନ୍ଦୁ ସଞ୍ଚାର ହେବ, ସେଇ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ପିତାମାତା ସଙ୍ଗମ କାଳେ ବିହିଜା ଲେଖିଲା କପାଳେ। ଏ ପିଲାଟା ଇଞ୍ଜିନିୟର ହବ କି ଡକ୍ଟର ହବ କି ମାଷ୍ଟର ହବ କି ଓକିଲ ହବ କି ଆମ ଭଳିଆ ବାଜି ହବ, ସେ ମାତୃଗର୍ଭରେ ଯେତେବେଳେ ସ୍ଥାନ ପାଇଲା ସେତିକି ବେଳେ ହେଇଗଲା, ତାପରେ ଆଉ କିଛି କାମ ନାହିଁ। କୌଣସି ପିଲାକୁ ପାଠ ପଢାନ୍ତିନି ଶିକ୍ଷକମାନେ। ଯୋଉ ପିଲାମାନେ ସ୍କୁଲରେ ପାଠ ପଢି ଭଲ ପଢୁଛନ୍ତି ବୋଲି କହିଲେ, ସେ କଥା ମୁଁ ଚ୍ୟାଲେଞ୍ଜ ଦେବି। 35 ବର୍ଷ ଗବେଷଣା କରିକିରି ମୁଁ ତା ଭିତରୁ ତଥ୍ୟ ବାହାର କରି ଲେଖିଛି। ଯୋଉ ପିଲାମାନେ ପ୍ରକୃତରେ ମାତୃ ଗର୍ଭରେ ଶିକ୍ଷା ଲାଭ କରନ୍ତି, ଜନ୍ମ ହେଲା ପରେ ଖାଲି ରିକଲ୍ ମନେ ପକାନ୍ତି, ସେତେବେଳେ ନୂଆ କିଛି ତାଙ୍କର କଥା ନାହିଁ। ଯାହା ମା ପେଟରେ ଶିଖିକିରି ଆସିଥିବେ, ପ୍ରାରବ୍ଧ ଜ୍ଞାନ ଯାହା ଧରିକିରି ଆସିଥିବେ, ପୂର୍ବ ଜନ୍ମରେ ଯୋଉଠୁ ଛାଡ଼ିଥିବେ, ଏ ଜନ୍ମରେ ସେଇଠୁ ଆରମ୍ଭ କରିବେ। ତେଣୁ ଅନୁମାନ କରନ୍ତୁ, ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ମାତୃଗର୍ଭ ଜ୍ଞାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯେଉଁଦିନ ମା ପେଟରେ ବିନ୍ଦୁ ସଞ୍ଚାର ହବ, ସେଇଦିନ ପିତାମାତା ସତର୍କ ରହିବା ଦରକାର। ଅତୀତରେ ଥିଲା ରାଜା ମହାରାଜା ମାନେ ସବୁଦିନ ମହାରାଣୀଙ୍କ କତିକି ଯାଇପାରିବେ ନାହିଁ, ତାଙ୍କ ବାସ ଘରକୁ ଯାଇପାରିବେନି, ରେଷ୍ଟ୍ରିକ୍ସନ ଥିଲା। ନାହକ ପାଞ୍ଜି ଦେଖିକିରି ତିଥି ସ୍ଥିର କରୁଥିଲା। ଆଜି ସମାଜ ଭୁଲିଗଲା, ତିଥି ଜାଣିଲୁନି, ନୀତି ନିୟମ ଜାଣିଲୁନି, ଯାହାଫଳରେ କି କୁଳାଙ୍ଗାର ସନ୍ତାନ ମାନଙ୍କୁ ଆମେ ଜନ୍ମ ଦେଉଛୁ। ମା ମାନେ, ବାପା ମାନେ ମନେ ରଖନ୍ତୁ, ମତେ ବଲାଙ୍ଗୀର ଅଞ୍ଚଳରେ ବୁଲୁଥିଲା ବେଳେ ଜଣେ ବନ୍ଧୁ ମତେ ପ୍ରଶ୍ନ କଲେ, କହିଲେ, ବାବା, ପ୍ରାୟ 4-5 ହଜାର ଲୋକ ଥାଆନ୍ତି ପଶ୍ଚିମ ଅଞ୍ଚଳରେ ଯୋଉ ଆମର ପ୍ରବଚନ ହୁଏ। କହିଲେ, ବାବା, ଆମ୍ବ ଗଛରେ ଆମ୍ବ ଫଳିବ କି ପଣସ ଫଳିବ? ମୁଁ କହିଲି, ଆମ୍ବ। ପଣସ ଗଛରେ ପଣସ, ସ୍ୱାଭାବିକ କଥା ଅଛି ନା। ଆପଣଙ୍କ ତଥ୍ୟରେ, ଆପଣଙ୍କ ଶାସ୍ତ୍ରରେ ଓଲଟା କେମିତି ହେଲା?
ମତେ ଆଶ୍ଚର୍ଯ୍ୟ ଲାଗିଲା, ଆମ ଶାସ୍ତ୍ରରେ କେତେବେଳେ ଉଲ୍ଟା ହେଲା କଣ ନା ହିରଣ୍ୟକଶିପୁ ରାକ୍ଷସ ଥିଲା ନା ଦେବତା ଥିଲା? ବୋଲେ ରାକ୍ଷସ ଥିଲା। ହିରଣ୍ୟକଶିପୁର ପୁଅ ଭକ୍ତ ପ୍ରହ୍ଲାଦ ବିଷ୍ଣୁ ଭକ୍ତ କେମିତି ଜନ୍ମ ହେଲା? ଗୋଟେ ରାକ୍ଷସଠୁ ରାକ୍ଷସ ଜନ୍ମ ହେବା କଥା, ଆମ୍ବ ଗଛରେ ଓଲଟା କେମିତି ପଣସ ଫଳିଲା? ମୁଁ କହିଲି, ଆରେ ବଡ଼ ମୁସ୍କିଲ କଥା, ମୁଣ୍ଡ ମୋ ଅଡୁଆରେ ପଡ଼ିଗଲି। ତେଣୁ ତାଙ୍କଠୁ କିଛି ସମୟ ନେଇ ତା ପରଦିନ ପ୍ରବଚନରେ ଅନ୍ୟ ବିଷୟ କିଛି ନ କହି ଘଣ୍ଟେ 45 ମିନିଟ ପ୍ରହ୍ଲାଦ ପ୍ରସଙ୍ଗରେ ଗୋଟେ ଭଲ ମଣିଷ ହେବାର ତଥ୍ୟ କଣ ସଂଗ୍ରହ କରିକି କହିଥିଲି। ହିରଣ୍ୟକଶିପୁ ଶିବ ଭକ୍ତ ଥିଲା ସତ୍ୟ। ସିଏ ଯାଏ ସବୁଦିନ ଅରଣ୍ୟକୁ ତପସ୍ୟା କରିବା ପାଇଁ। ଆଉ ଅରଣ୍ୟରେ ଯେତେବେଳେ ସେ ତପସ୍ୟା କରେ, ଓମ୍ ନମଃ ଶିବାୟ। କିନ୍ତୁ ତାଙ୍କର ପୁଅ ଭକ୍ତ ପ୍ରହ୍ଲାଦ।